ଓଡ଼ିଆ ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ଆଜି ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଜେନେରାଲ ଇଲେକ୍ସନ 2024 କରାଯାଇ ନୂତନ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଏବଂ ଟ୍ରେଜର ଚୟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଇଣ୍ଡିଆନ୍ ବଡି ବିଲ୍ଡିଂ ଫେଡେରେସନର ଟ୍ରେଜର ଅତ୍ୟନ୍ତ ତିୱାରୀ ଯୋଗଦେଇ ସମସ୍ତ ନୂତନ ଭାବେ ନିର୍ବାଚିତ ହୋଇଥିବା ବ୍ୟକ୍ତିବିଶେଷକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ସେଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ସଭାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଜଣାଇଥିଲେ। ତେବେ ନବନିର୍ବାଚିତ ସଭାପତି ଶ୍ରୀମତୀ ସୁମିତ୍ରା ତ୍ରିପାଠୀ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜ୍ଞାପନ କରି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ କିପରି ଆହୁରି ଅଗ୍ରଗତି ହୋଇପାରିବ ସେ ପ୍ରତି ଧ୍ୟାନ ଦେବା ସହିତ ଓଡ଼ିଶାର ବହୁ ଉଚ୍ଚକୋଟୀର ଖେଳାଳିମାନେ ନିଶ୍ଚୟ ଏହି ବଡି ବିଲ୍ଡିଂ କମ୍ପିଟିସନରେ ସାମିଲ ହୋଇ ଦେଶର ନାଁ ରଖିବେ ବୋଲି କହିଥିଲେ।
मेरा नाम अतिन तिवारी है, इंडियन बॉडी बिल्डर्स फेडरेशन का ट्रेजरर हूँ और यहाँ उड़ीसा स्टेट बॉडी बिल्डिंग एसोसिएशन के आज यहाँ पर चुनाव संपन्न हुए हैं, जिसके अंदर नए इलेक्टेड बॉडी जो है सुमित्रा त्रिपाठी अध्यक्ष के महोदय के रूप में और प्रसन्ना महास्वार जी जो है वो महासचिव के रूप में चयनित हुए हैं। और इन सभी को हार्दिक शुभकामना इंडियन बॉडी बिल्डर्स फेडरेशन की तरफ से। और उड़ीसा बॉडी बिल्डिंग एसोसिएशन को सतत इसी तरह बॉडी बिल्डिंग खेल के लिए और बॉडी बिल्डर्स को बढ़ावा देने के लिए कार्य कर रही है। अब और अच्छी शक्ति से काम करे, ऐसी अनुकामना है और ऐसी शुभकामना है। Thank you.
Sumitra Tripathi, ସଭାନେତ୍ରୀ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍। ଆଜି ଆମର ଇଲେକ୍ସନ୍ ର ଯେଉଁ ପ୍ରକ୍ରିୟା ଥିଲା ଶେଷ ହୋଇଛି। ନ୍ୟୁଲି ଇଲେକ୍ଟେଡ଼ ବଡି ଆମେ ନିଶ୍ଚିତ ଭାବରେ ଆମର ପ୍ରୟାସ ରହିବ। ଏମିତିରେ ତ ଆମ ପିଲାମାନେ ବହୁତ ନାଁ କମେଇଲେଣି ଓଡ଼ିଶା, ଓଡ଼ିଶା ବାହାରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କମେଇଲେଣି। ଆଗକୁ ମଧ୍ୟ ଏହାର ପ୍ରୟାସ ନିଶ୍ଚିତ ଭାବରେ ମୋ ମାଧ୍ୟମରେ ହଉ, ଆମର ସେକ୍ରେଟାରୀ ଯିଏ ନୂଆ ଚୟନ ହେଇଛନ୍ତି ମଧ୍ୟ ପ୍ରସନ୍ନ ମହାସ୍ୱାରଜୀ, ତାଙ୍କର ଆମର ଯେଉଁ ଲିଡ୍ ରୋଲ୍ ରହିବ ନିଶ୍ଚିତ ଭାବରେ ପିଲାଙ୍କୁ ଆଗକୁ ନେବାକୁ। ଆଉ ଆଜି ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନରୁ ଯିଏ ରିପ୍ରେଜେଣ୍ଟେଟିଭ୍ ଆମର ଆସିଛନ୍ତି ଅତୀନ ତିୱାରୀଜୀ, ସେ ମଧ୍ୟ ଆଜିର ଏଇ ଚୟନ ଯେଉଁ ହେଲା, ଯେଉଁ ପ୍ରକ୍ରିୟା, ସେଥିରେ ସେ ମଧ୍ୟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ତାଙ୍କୁ ମଧ୍ୟ ଆମର ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ ଯେ ଆଗାମୀ 5 ବର୍ଷ ଭିତରେ ଆହୁରି ଆହୁରି ନିଶ୍ଚିତ ଭାବରେ ବହୁତ ଭଲ ଭଲ ଆମର ଖେଳାଳି ବାହାରିବେ, ଦେଶ ଏବଂ ବିଦେଶରେ ମଧ୍ୟ ନାଁ କମେଇବେ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମର ସରକାର ତ ପ୍ରୋତ୍ସାହନ ଦେଉଛନ୍ତି, ଆଗକୁ ମଧ୍ୟ ଏମିତି ତାଙ୍କୁ ଜବ୍ ମିଳୁ, ପ୍ରୋତ୍ସାହନ ମିଳୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ। ଧନ୍ୟବାଦ।
ଏଟା ପ୍ରତ୍ୟେକ 5 ବର୍ଷରେ ଥରେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ କର୍ମକର୍ତ୍ତାମାନେ ନିର୍ବାଚିତ ହୁଅନ୍ତି। ଏହି ଟର୍ନ ଅନୁସାରେ 2024ରେ 19ରେ ହେଇଥିଲା, 2024ରେ ଆଜି ସେଟା ଅନୁଷ୍ଠିତ ହେଲା। ପ୍ରାୟ ସହାନୁଭୂତି ବେସିସ୍ରେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ କୌଣସି ଇଏ ନେଇ ନିର୍ବାଚିତ ହୋଇଛନ୍ତି। ଆଗାମୀ 5 ବର୍ଷ ପାଇଁ ଓଡ଼ିଶାର ବିଭିନ୍ନ ଖେଳାଳିମାନଙ୍କ ପାଇଁ କିପରି ଦେଶୀୟ ଏବଂ ଆନ୍ତର୍ଦେଶୀୟ କ୍ଷେତ୍ରରେ ସେମାନେ କିପରି ସଫଳ ହେବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ ଏବଂ ଦୀର୍ଘ ଗତ 5 ବର୍ଷରେ ଭଲ ଭଲ ପିଲାମାନଙ୍କୁ ଓଡ଼ିଶାରେ ପୁରସ୍କୃତ କରିଛନ୍ତି। ଏବଂ ମୁଁ ଆଶା କରିବି ଓଡ଼ିଶା ସରକାର ଏ ଅନୁଷ୍ଠାନକୁ ଟିକେ ଆଶୀର୍ବାଦ ଦେବେ ଏବଂ କିପରି ଖେଳାଳିମାନେ ଆହୁରି ଉତ୍ସାହିତ ହେବେ, ସେମାନଙ୍କୁ କିପରି ଖେଳରେ ଯେହେତୁ ସେମାନଙ୍କ ସବୁ ଜୀବନ ଖେଳରେ ଛାଡ଼ି ଦେଉଛନ୍ତି, ସେମାନଙ୍କ କର୍ମନିଯୁକ୍ତିରେ କିପରି ବ୍ୟବସ୍ଥା କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବେ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।